ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଠିକା ବିଦ୍ୟୁତ କର୍ମଚାରୀମାନେ ପୂର୍ବରୁ ଦେଇଥିବା 10 ଦଫା ଦାବି ଅନୁସାରେ ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ସେକ୍ସନ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ହିନ୍ଦୁସ୍ତାନ ଇଞ୍ଜିନିୟରିଂ କମ୍ପାନୀ ଏହି ଦାବିଗୁଡ଼ିକ ପୂରଣ ନ କଲେ ଆସନ୍ତା 31 ତାରିଖ ମଙ୍ଗଳବାର ଦିନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ସେପଟେ ବିଦ୍ୟୁତ ବିଭାଗର ହେଲ୍ପଲାଇନ୍ ନମ୍ବରକୁ ଉପଭୋକ୍ତା ଗ୍ରାହକମାନେ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ନେଇ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି।
ପାରିଶ୍ରମିକରେ ଦୈନିକ 8 ଘଣ୍ଟାରୁ ଅଧିକ କାମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଧିକ କାମକୁ ଅଧିକ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଅଧିକ କାମକୁ ଅଧିକ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମ ଘଣ୍ଟାରୁ ଅଧିକ କାମ ପିଡି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିନା ପାରିଶ୍ରମିକରେ ଦୈନିକ 8 ଘଣ୍ଟାରୁ ଅଧିକ କାମ ପିଡି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଧିକ କାମକୁ ଅଧିକ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଅଧିକ କାମକୁ ଅଧିକ ଦରମା ଆମର ଦାବି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।